ସଣ୍ଡେ ହେଲେ ଆମର କିଛି ଟେଷ୍ଟି ଖାଇବା ପାଇଁ ମନ ହୋଇଥାଏ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଢ଼ାବା ଷ୍ଟାଇଲର ପୁରା ଛୋଲେ ଭଟୁରେ, ଯେଉଁଟାକି ଢ଼ାବାରେ ଯେମିତି ବନିଥାଏ ମୁଁ ସେମିତି ପ୍ରୋସେସ୍ରେ ବନେଇଛି। ଆପଣମାନେ ଥରେ ମୋ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ପୁରା ସେମ୍ ଟେଷ୍ଟ ସେମ୍ କଲର୍ ହିଁ ଆସିବ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ନମିତା କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି ମଇଦା ହାଫ୍ କେଜି ନେଇଯାଇଛି। ସେଥିରେ ମୁଁ ହାଫ୍ ଚାମଚ ସୋଢ଼ା ଦେଇଦେଇଛି, ଖାଇବା ସୋଢ଼ା, ଯେଉଁଟା ମିଠା ସୋଢ଼ା କୁହନ୍ତି। ଗୋଟେ ଛୋଟ ଚାମଚରେ ଚାମଚ ମୁଁ ଏଠି ଚିନି ଦେଇଛି ଆଉ ସ୍ୱାଦ ହିସାବରେ ମୁଁ ଏଠି ଲୁଣ ଦେଇଦେଇଛି। ମୁଁ ଏଠି ଦହି ଦେଇଛି ବଡ଼ ବଡ଼ 4 ଚାମଚ। ଆପଣ ଧ୍ୟାନ ରଖନ୍ତୁ, ହାଫ୍ କେଜିରେ ବଡ଼ ବଡ଼ 4 ଚାମଚ ଦହି ଦେବେ, ଯେଉଁଟାକି ବେଶୀ ଖଟା ହେଇନଥିବ, ନର୍ମାଲ ଦହି ହେଇଥିବ। ଆମେ ଏଠି ଦହି ଦେଇସାରିଲା ପରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତାପରେ ଦହି ସହିତ ମଇଦାକୁ ଭଲ ଭାବରେ ଚକଡ଼ି ନେବା। ଚକଡ଼ିକି ଆର ଗୋଟେ do ବନେଇଦେବା। ଡୋଟି ବନିଗଲେ ଆମେ ଆଉ ଟିକେ ତେଲ ହାତରେ ନେଇକି ଆକୁ ଭଲ ଭାବରେ ଦଳିଦେବା ଆଉ 5 ମିନିଟ୍। ଦଳି ସାରିଲା ପରେ ଆମେ ରେଷ୍ଟ କରିବା ପାଇଁ 1 ଘଣ୍ଟା ଛାଡ଼ିଦେବା। ଏଠି ମୁଁ ଗୋଟେ ଘୋଡ଼େଇ ଦେଇକି ତାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ମୁଁ ରାତିରୁ ହାଫ୍ କେଜି ଚଣା ଭେଦି ଦେଇଥିଲି, ଯେଉଁଟାକି କାବୁଲ ଚଣା କୁହନ୍ତି। ତାକୁ ମୁଁ ଧୋଇ ଧାଇ ନେଇଛି। ଏତେ 2ଟା ତେଜପତ୍ର, ସ୍ୱାଦ ହିସାବରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଗୋଟେ କଟନ୍ କପଡ଼ା ନେଇଛି। ସେ କପଡ଼ାରେ ଗୋଟେ ବଡ଼ ଅଳେଇଚ, 2ରୁ 3 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି ଦେଇଦେଉଛି ଆଉ ହାଫ୍ ଚାମଚ ଚା ପତି। ଚା ପତି ଆମେ ଦେଲେ କ'ଣ ହେବ ନା, ଆମର ପୁରା ଢ଼ାବା ଷ୍ଟାଇଲରେ କଲର୍ଟା ଆସିବ, ତା ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ତାପରେ ଗୋଟେ ପୋଟଳ ବନେଇ ଦେଇଛି। ପୋଟଳଟାକୁ ମୁଁ ଏଥିରେ ଚଣା ମଧ୍ୟରେ ଦେଇଦେବି। ତାପରେ ମୁଁ ଏଠି ଗୋଟେ ପିଞ୍ଚର ଖାଇବା ସୋଡ଼ା ଦେଇଛି। ତାକୁ 5ରୁ 6ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବି ଦେବା ପାଇଁ। ଏଇଠି ପୋଟଳଟା ଦେଖନ୍ତୁ ମୁଁ କାଢ଼ି ଦେଇଛି। ତା କଲର୍ଟା ଦେଖନ୍ତୁ ଚଣାର କେତେ ସୁନ୍ଦର ହେଇଯାଇଛି। ମୁଁ ଏଠି କଢ଼ା ବସେଇ ନେଇଛି। କଢ଼ାଟି ତାତିଲା ପରେ ମୁଁ ବଡ଼ ବଡ଼ 4 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ମୋର ତେଲଟି ତାତିଯିବା ପରେ ମୁଁ ଗୋଟେ ପିଞ୍ଚରୁ ଟିକେ ଅଧିକା ମୁଁ ଚିନି ଦେଇଛି। ଚିନିଟି ଯେତେବେଳେ ମୋର ଲିକ୍ୱିଡ଼ ହେଇକି ଉପରକୁ ଉଠି ଆସିବ, ତ ମୁଁ ଏଇଠି ପିଆଜ ଦେଇଦେବି। 3ଟା ବଡ଼ ବଡ଼ ପିଆଜ ମୁଁ କାଟିକି ଚପ୍ କରିକି ନେଇଛି। ତ ମୁଁ ଏଠି ପିଆଜ ଏବେ ପକାଇଦେବି। ପିଆଜ ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ ଆମେ 10ରୁ 15 ମିନିଟ୍ ଭାଜି ନେବା। ଯେତେବେଳେ ଫାଷ୍ଟ ଆମେ ପିଆଜଟି ପକାଇବା, ତ 2ରୁ 3 ମିନିଟ୍ ହେଇଗଲେ ପିଆଜର କଲର୍ ଟିକେ ପିଙ୍କ ହେଇ ଆସିଲା ପରେ ଆମେ ଏଠି 2ଟା କଞ୍ଚା ଲଙ୍କା ରଫ୍ କରିକି କାଟିକି ପକାଇଦେବା, ବା ଆପଣମାନେ ହାତରେ ବି ଭାଙ୍ଗିକି ପକାଇ ଦେଇପାରିବେ। କଞ୍ଚା ଲଙ୍କା ପକାଇ ସାରିଲା ପରେ ଆମେ ଆଉ 10-15 ସେକେଣ୍ଡ ଗୋଳେଇ ନେବା। ତାପରେ ଏଇଠି ମୁଁ ହାଫ୍ ଚାମଚ ଜିରା, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, 5ରୁ 6ଟା ମୁଁ ଗୋଲମରିଚ ପକାଇ ନେଇଛି। ଆମେ ଏଇ ଟାଇମ୍ରେ ହିଁ ସେ ଗୋଟା ମସଲା ପକାଇବା। ତାପରେ ଆକୁ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜ। ଏଇଠି ଦେଖନ୍ତୁ ମୋ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୁଁ ଏଥିରେ ଅଦା, ରସୁଣ, ଧନିଆ ପତ୍ର ଗୋଟେ ପେଷ୍ଟ ଦେଇଦେବି, ଯେଉଁଥିରେ କି ମୁଁ ରସୁଣ 12 କୋଲା ରଖିଛି, ଅଦା 1 ଇଞ୍ଚର ରଖିଛି, ଧନିଆ ପତ୍ର ମୁଁ ଅଳ୍ପ କିଛି ପକାଇଛି। ଏ ପେଷ୍ଟ କରିସାରିଲା ପରେ ମୁଁ ଆକୁ ଭଲ ଭାବରେ ଟିକେ କଷି ନେବି। ମସଲା ଟିକେ ଅଧା ଅଧି କଷି ଆସିଲା ପରେ ଆମେ ହଳଦୀ ପାଉଡ଼ର ଦେଇଦେବା ଏଠି ହାଫ୍ ଚାମଚ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ମୁଁ ଗୋଟେ ଫୁଲ୍ ବଡ଼ ଚାମଚ ଦେଇଦେଉଛି, ଯେଉଁଟା କଲର୍ କରିବ, ବେଶୀ ରାଗ ହେବନି। ଦେଇସାରିଲା ପରେ ଆମେ ଭଲ ଭାବରେ ଆକୁ କଷି ନେବା ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ମସଲା ଆମର ବହୁତ ଭଲ ଭାବରେ ତେଲ ରିଲିଜ୍ ହେଇସାରିଛି। ତ ମସଲାଟି ଆମର ଏବେ ଏଥର କଷି ହେଲାଣି। ତ ମୁଁ ଏଠି 2ଟା ଟମାଟୋ ନେଇଯାଇଥିଲି ପିଓରି କରିକି, ଯେଉଁଟାକି ଟମାଟୋକୁ ମୁଁ ସିଝେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ମୁଁ ସେ ଟମାଟୋ ପିଓରିକୁ ଏବେ ପକାଇ ନେଉଛି। ଆପଣ ଏମିତି ଟମାଟୋ ପିଓରି ପକାଇବେ, ମାନେ ଗୋଟା ଟମାଟୋ ଆପଣ ସେମିତି ଖାଲି ଗ୍ରାଇଣ୍ଡିଙ୍ଗ କରି ପକାଇ ଦେଇପାରିବେ। ତ ମୁଁ ଏଇଠି ସ୍ୱାଦ ହିସାବରେ ଆଉ ଅଧ ଚାମଚ ମୁଁ ଲୁଣ ଦେଉଛି। ତାପରେ ଆମେ ମସଲାଟାକୁ ଭଲ ଭାବରେ କଷି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ମୁଁ ଏଠି ଛୋଲେ ମସଲା ଦେଇଦେଉଛି ବଡ଼ ବଡ଼ 2 ଚାମଚ। ଯଦି ଆପଣଙ୍କ ପାଖରେ ଛୋଲେ ମସଲା ନଥିବ ତ ଆପଣମାନେ ଚିକେନ୍ ମସଲା ବି ଏଠି ଦେଇପାରିବେ। ଆକୁ ଭଲ ଭାବରେ ଆଉ 2 ମିନିଟ୍ କଷିଦେବେ। ଦେଖନ୍ତୁ ମସଲାଟି ମୋର ବହୁତ ବଢ଼ିଆ ଭାବରେ କଷିଯାଇଛି, ଟମାଟୋ ବି ବହୁତ ବଢ଼ିଆ ଭାବରେ କଷିଯାଇଛି, ତେଲ ସବୁ ରିଲିଜ୍ ହେଇସାରିଲାଣି। ଆମେ ଆଗେ କ'ଣ କରିବା ନା, ଚଣାକୁ କିଛି ପାଣି ତା ଦେହରୁ କାଢ଼ିଦେବା। ଆଗେ ଖାଲି ଚଣାକୁ ପକାଇ ନେବା କଷିବା ପାଇଁ।
ଦେଖନ୍ତୁ, ମୁଁ ଖାଲି ଚଣାକୁ ପକାଇ ଦେଇଛି। ତ ଚଣାଟି ମୋର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଖାଲି ଚଣା ପକାଇକି ଆମେ 2 ମିନିଟ୍ ଆଗେ କଷି ନେବା। ତାପରେ ଆପଣମାନେ ଚଣାର ପାଣିଟା ଦେଇପାରିବେ, ନହେଲେ ଯଦି ସେଇ ପାଣି ଆପଣ ଦେଲେ, ସେଇ ପାଣିଟା ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣ ସେ ପାଣି ଦେବା ପାଇଁ ଚାହିଁବେନି, ଗରମ ପାଣି ବି କରିକି ଦେଇପାରିବେ। ଏଠି ଆମେ ଗ୍ରେଭି ବହୁତ କମ୍ ରଖିବା, ବେଶୀ ରଖିବାନି। ଗ୍ରେଭିଟା ଏମିତି ବହଳିଆ ରଖିବା, ବେଶୀ ତାକୁ ଟିକେ ପାଣି ଦେବାନି। କିଛି ସମୟ ଫୁଟିଲା ପରେ ଆମେ କସ୍ତୁରୀ ମେଥି 1 ଚାମଚ ପକାଇଦେବା। ପକାଇକି ତାକୁ ଆଉ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ମୋର ଏଠି ବହୁତ ବଢ଼ିଆ ଭାବରେ ତା ଗ୍ରେଭିଟା ବହଳିଆ ହେଇସାରିଛି, ତା କଲର୍ଟା ବି ବହୁତ ବଢ଼ିଆ ଆସିଛି। ଏଠି ମୋର ଫୁଟି ସାରିଛି ମେଥି ପତ୍ର ପଡ଼ି ସାରିଲା ପରେ। ତାପରେ ମୁଁ ଏଠି କଞ୍ଚା ଲଙ୍କା 2ଟା ପକାଇ ନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇକି ମୁଁ ଧନିଆ ପତ୍ର କିଛି ପକାଇ ନେଉଛି। ଏଠି ମୋର ପ୍ରସ୍ତୁତ ହେଇଯାଇଛି ଛୋଲେ ମସଲା ଯେଉଁଟାକି। ତାପରେ ମୁଁ ଯେଉଁ do ବନେଇଥିଲି, ସେ ଡୋରୁ ମୁଁ ଏମିତି ସୁନ୍ଦର ସୁନ୍ଦର ଛୋଟ ଛୋଟ ଗୁଳା ବନେଇ ନେଇଛି, ଯେଉଁଟା ଟିକେ ଆମେ ଗୁଳାଟାକୁ ମୋଟା କରିକି, ଯେଉଁଠି ଭଟୁରଟା ଆମର ଟିକେ ମୋଟା ହେବ, ତ ଗୁଳାର ସାଇଜ୍ ଆମେ ଏମିତି ହିଁ ରଖିବା, ବେଶୀ ଛୋଟ ରଖିବାନି। ତାକୁ ଆମେ ଏବେ ବେଲି ନେବା। ବେଲିଲା ବେଳେ ଧ୍ୟାନ ରଖିବା, ଟିକେ ଟିକେ ମୋଟା କରିକି ବେଲିବା। ତ ଭଟୁରଟା ମୋଟା ହେଲେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ବେଶୀ ବଡ଼ ସାଇଜ୍ କରିବାନି, ପୁରୀ ସାଇଜ୍ ହିଁ କରିବା, ନହେଲେ ତ ତାଠୁ ଟିକେ ବଡ଼ କରିବା। ଏଇଠି ମୁଁ ମୋର ତେଲ ବସାଇ ଦେଇଥିଲି, ତ ତେଲ ତାତିଲା ପରେ ମୁଁ ଏଇ ବେଲିକି ପକାଇ ଦେଉଛି। ଦେଖନ୍ତୁ, ମୋର ଭଟୁରେ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆପଣ ଚାହିଁଲେ ଏମିତି ହ୍ୱାଇଟ୍ କରି କାଢ଼ିପାରିବେ, ନହେଲେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି କାଢ଼ିପାରିବେ। ଏଇଠି ମୋର ଭଟୁରେ ପ୍ରସ୍ତୁତ ହେଇସାରିଛି। ମୁଁ ସେମ୍ ପ୍ରୋସେସ୍ରେ ସବୁଯାକ ଭଟୁରେ ଗୁଡ଼ାକ ଛାଣି ନେବି ତେଲରେ। ଦେଖନ୍ତୁ, ଆମ ଦଳିବାଟା ଠିକ୍ ହେଲେ ଆମର ଭଟୁରେଟା ବହୁତ ବଢ଼ିଆ ଭାବରେ ଫୁଲିଥାଏ। ସେମ୍ ପ୍ରୋସେସ୍ରେ ମୁଁ ମୋର ସବୁତକ ଭଟୁରେ ଛାଣି ନେଇଛି। ଚାଲନ୍ତୁ, ଏଥର ଗରମ ଗରମ ସର୍ଭ କରିବା ଛୋଲେ ମସଲା। ଦେଖନ୍ତୁ, ପୁରା ଢ଼ାବା ଷ୍ଟାଇଲର ହେଇଛି କଲର୍ଟା, ତାର ବାସ୍ନାଟା ବି ବହୁତ ବଢ଼ିଆ ହେଉଛି। ଏଥରକ ମୁଁ ଟିକେ ପିଆଜ ରାଉଣ୍ଡ କରି କାଟି ନେଇଛି, ଆଉ ଟିକେ ଧନିଆ ପତ୍ର ଦେଇକି ସଜେଇ ଦେବି ଭଟୁରେ। ଭଟୁରେକୁ ଏଥର ତା ସାଇଡ଼୍ରେ ରଖିଦେଉଛି। ଛୋଲେକୁ ମୁଁ ସଜେଇ ନେଇଛି। ଏଥିରେ ମୁଁ ଭଟୁରେ ଦେଖନ୍ତୁ ତା ସାଇଡ଼୍ରେ ଦେଇଦେଇଛି। ମୋ ଭଟୁରେ କେତେ ସୁନ୍ଦର ଫୁଲିକି ହେଇଛି। ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ଛୋଲେ ଭଟୁରେ, ଯେଉଁଟାକି ପୁରା ଦେଖିବା ପାଇଁ ଢ଼ାବା ଷ୍ଟାଇଲ୍ର, ତା ଟେଷ୍ଟଟା ବି ପୁରା ଢ଼ାବା ଭଳିଆ ହିଁ ଆସିବ। ଆଉ ତାର ଲୁକ୍ଟା ହିଁ ଦେଖନ୍ତୁ କେତେ ଡିଲିସିୟସ୍ ହେଇଛି। ଥରେ ଆପଣମାନେ ମୋ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।